ସମସ୍ତଙ୍କୁ ମୋର ଜୁହାର। ଆଜି ଆସିଯାଇଛି ଆମେ ଗୋଟେ ସୁନ୍ଦର ରେସିପି ନେଇକରି। ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସେଥିର୍ଲାଗି ଆମେ କାଣା କର୍ମା, ଘରେ ନିଜେ ମିଠା ବନାମା। ତ ମିଠା ତ ବହୁତ ମିଲ୍ସି ବାହାରେ, କିନ୍ତୁ ଏଥର ଆମେ କିଛି ସ୍ପେଶାଲ କର୍ମା ଆମର୍ ଭାଇମାନଙ୍କର ଲାଗି ନିଜେ ଘରେ ମିଠା ବନେଇକରି। ଛେନା ଛିଡ଼ାବାର ପ୍ରୋସେସ୍ ତ ମୁଇଁ ଆଗରୁ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇ ସାରିଛେଁ। ଯେନ୍ମାନେ ନାଇଁ ଦେଖି, ଯାଇକରି ପ୍ଲିଜ୍ ଦେଖିଦେବେ କି ଗୋରସରୁ ଆମେ ଘରେ କେନ୍ତା ଛେନା ବାହାର କରାମା। ତ ଛେନା ବାହାର କରିଦେଇକରି 3 ପ୍ୟାକେଟ୍ ଗୋରସ ନେଇଥିଲି ମୁଇଁ ଇନୁ। ସେଥିରୁ ଛେନା ବାହାର କରିଦେଇକରି ଟିକେ ଇଲାଚି କୁଟି ଦେଇକରି ଏଟାକେ ଭଲସେ ପହଲା ଟିକେ ମିକ୍ସ କରିଦେମା। ତ ଇ ମିଠା ବନାଲା ବେଲେ ମୋର୍ ହଜବେଣ୍ଡ ବି ବହୁତ ଏକ୍ସାଇଟେଡ଼ ଥିଲେ, ଏଇ ମିଠାଟା କେନ୍ତା ବନବା କାଣା। ତ ସେ ବି ମୋର୍ ହେଲ୍ପ କରିଛନ୍। ତ ବହୁତ ବେଶୀ ତାକେ ସଫ୍ଟ କରିକରି, ମାନେ ସ୍ମୁଥ୍ କରବାର୍ ତକ୍ ଚିଟକିବାର୍ ନାଇଁନ। ବସ୍ ଟିକେ ବଡ଼ ବଡ଼ କ୍ରମ୍ବଲ୍କେ ଛୋଟ ଛୋଟ ବନେଇ ଦେବାର ଅଛି। ବାକି ଟିକେ ଦାନେଦାର ଯଦି ରହେବା ଛେନାଟା ବେଲେ ମିଠାଟା ଆମର୍ ବଢ଼ିଆ ବନବା, ଭଲ୍ ଲାଗ୍ବା। ତ ଆଜି ଆମେ ଯେନ୍ ମିଠା ବନାମା, ସେଟା ହଉଛି ମଲାଇ ଲଡ୍ଡୁ। ତ ଛେନାକେ ଦେଖୁନ୍, ଟିକେ ବାଗି ହାତେ ଛୋଟ ଛୋଟ ମାନେ ଟୁକୁଡ଼ା କରିଦିଆ ହେଲା। ଇନୁ ମୋର୍ ହଜବେଣ୍ଡ ଏତାକେ ଛେନାକେ ଟିକେ ବାଗି ଚିଟକୁଛନ୍। ତ ତାରପରେ କାଣା କର୍ମା, ଆମେ ଆଉ ଗୋଟେ କଢ଼େଇ ନେଇଯିମା, ସେଥିରେ ଗୋଟେ ପ୍ୟାକେଟ୍ ଆମେ ଗୋରସ ନେଇଯିମା। ଆଉ ଇ ଗୋରସକେ ଆମେ ପହଲା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଯେତେବେଲେ ଫୁଟିଯିବା, ଏଥିରେ ଟିକେ ଆମେ ପକେଇଦେମା କେଶର ଆଉ ଟିକେ ବାଗି ଆମେ ଇଲାଇଚି କୁଟିକରି ଏଥିରେ ବି ଉପରୁ ପକେଇଦେମା। ଆମେ ଇଲାଇଚି ଯେତ୍କି ବେଶୀ ପକାମା, ମିଠାରେ ଆମର ଫ୍ଲେଭର ସେତ୍କି ବେଶୀ ବଢ଼ିଆ ଆସ୍ବା। ତ ଇଲାଇଚି କୁଟିକରି ପକେଇଦେମା। ତାପରେ ସବୁକେ ଭଲସେ ମିକ୍ସ କରି କରି ଧୀରେ ଧୀରେ ଆମେ ତାକେ ଟିକେ ରିଡ୍ୟୁସ୍ ହେବା ତକ୍ ଟିକେ ବାଗି ବଏଲ୍ କର୍ମା। ତାପରେ ଯେତେବେଳେ ଟିକେ ରିଡ୍ୟୁସ୍ ହେଇଯିବା, ଆଞ୍ଚ କମେଇ ଦେଇକରି ଯେନ୍ ଛେନାକେ ଆମେ ଟିକେ ମାନେ ଚଟକିକି ରଖିଥିଲା, ସେ ଛେନାକେ ଦେଖୁନ୍ ପକେଇଦେମା ଇନୁ। ଇନୁ ଟେକ୍ସଚର୍ ଦେଖିପାରୁଥିବେ ଛେନାର, ବହୁତ ବେଶୀ ସ୍ମୁଥ୍ ନାଇଁନ କି ବଡ଼ ବଡ଼ ମାନେ ଦାନା ବି ନାଇଁନ। ତାପରେ ଏଟାକେ ଭଲସେ ମିକ୍ସ କରିଦେମା। ଆଞ୍ଚ ଆମେ ମିଡ଼ିୟମ୍ ଫ୍ଲେମ୍ ରଖ୍ମା, ଏକଦମ ଲୋ ଫ୍ଲେମ୍ ନାଇଁ କି ଏକଦମ ହାଇ ଆଞ୍ଚ ବି ନାଇଁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ କଣ୍ଟିନ୍ୟୁଅସଲି ଆମେ ଚଲାମା। ଇନୁ ମିଠା କେତେ ଆପଣ ୟୁଜ୍ କରବେ ଚିନି, ସେଇ ହିସାବରେ ଆଡ଼୍ କରବେ। ମୁଇଁ ଇନୁ ଛୋଟ ଗିନାରେ ଗୋଟେ ଗିନା ବାକି ଚିନି ନେଇଯାଇଛେଁ। ଆଉ ଏଟାକେ ଭଲସେ ମିକ୍ସ କର୍ମା। ତ ସାଇଡ଼୍ ସାଇଡ଼୍ରେ ଯେନ୍ ଆମର୍ ସର୍ ପଡ଼ୁଥିବା, ମଲାଇ ଜମୁଥିବା, ସେଟାକେ ବି ସ୍କ୍ରେଚ୍ କରି କରି ନେବେ, ସେ ତାର୍ ଟେଷ୍ଟ ଆହୁରି ବେଶୀ ବଢ଼ିଆ ଆଏସି। ଦେଖୁନ୍, ଇନୁ ଫୁଟି ଫୁଟି କେତେ ରିଡ୍ୟୁସ୍ ହେଇଗଲାନ ଏଟା, ଆଉ ଶୁଖା ବି ହେଇ ବସଲାନ। ତ ଦେଖୁନ୍, ଆମର୍ ଯେନ୍ ଲିକ୍ୱିଡ଼ଟା ଶୁଖିକରି ଏତ୍କି କଣ୍ଡିସନରେ ଆସିଲା ପରେ ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲେ ଏଇଟା ପୁରା ଶୁଖିଯିବା। ତାରପରେ ଆମେ କାଜୁ କିସମିସ୍ ଟିକେ ବାକି କାଟିକରି ଡ୍ରାଏ ରୋଷ୍ଟ କରିଦେମା ଆଉ ଏତାର ଉପରେ ପକେଇଦେମା। ଇନୁ ଆପଣ ପିସ୍ତା, ବାଦାମ ଯେନ୍ଟା ଚାହିଁବେ ନେଇପାରିବେ। ମୁଇଁ ଇନୁ କାଜୁ କିସମିସ୍ ଟିକେ ଖାଲି ନେଇଛେଁ। ତାରପରେ ଡ୍ରାଏ ଫ୍ରୁଟ୍ସ ପକାଲା ପରେ ତାକେ ଭଲସେ ଆମେ ମିକ୍ସ କରିଦେମା। ଦେଖୁନ୍, ଥଣ୍ଡା ଗରମ ଥିଲା ବେଲେ ତାର ଟେକ୍ସଚର୍ କେନ୍ତା ଥିଲା ଆଉ ଥଣ୍ଡା ହେଲା ପରେ କେନ୍ତା ଶୁଖା ହେଇଗଲା। ତ ଭଲସେ ଡ୍ରାଏ ଫ୍ରୁଟ୍ସକେ ମିକ୍ସ କରିଦେମା। ଆଉ ମିକ୍ସ କଲା ପରେ ଆମେ ତାକେ ଯେନ୍ତା ଲଡ୍ଡୁ ବାନ୍ଧସୁଁ, ହେନ୍ତା ଟିକେ ଟିକେ ଯେନ୍ ସାଇଜ୍ର ଲଡ୍ଡୁ ଆମକୁ ଦରକାର, ସେତ୍କି କ୍ୱାଣ୍ଟିଟି ନେଇକରି ଗୋଲ ଗୋଲ ଲଡ୍ଡୁ ଆମେ ବାନ୍ଧିଦେମା। ଏଇଟା ନିଜର ହିଁ ହାତେ କର୍ମା। ଦେଖୁନ୍, ଛୋଟ ଛୋଟ ଲଡ୍ଡୁ ମୁଇଁ ବନଉଛେଁ ଇନୁ। ତ ଏନ୍ତା ଲଡ୍ଡୁ ବନେଇକରି ଗୋଲ ଗୋଲ ବାନ୍ଧି ଦେଇକରି ଆମେ ଏଟାକେ ରଖିଦେମା। ଆଉ ତାର୍ ଉପରୁ ସୁନ୍ଦର ଦିଶବା, ଯେନ୍ତା ଆମେ ମାର୍କେଟରୁ ଘିନିକରି ଆନସୁଁ ଦୋକାନୁ, ମିଠା ଦୋକାନୁ, ସେଟା ଯେନ୍ତା ସୁନ୍ଦର ଦିଶସି, ସୁନ୍ଦର ଦିଶବା ବୋଲି ଆମେ କେଶରର ପାଏନ୍କେ ଟିକେ ଟିକେ ଉପରେ ଗୋଟେ ଗୋଟେ ବୁନ୍ଦ ଦେଇଦେମା, ତାକି ଆମର୍ ମିଠାଟା ସୁନ୍ଦର ଦେଖାଯିବା ଆଉ କେଶରର ହାଲକା ଫ୍ଲେଭର ବି ଆସିଯିବା। ତ କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟରେ ନିଶ୍ଚୟ ଜଣାବେ ଆଉ ଇ ମିଠାଟା ନିଜେ ଘରେ ବନାବାର୍ ଲାଗି ନିଶ୍ଚୟ ଥରେ ଟ୍ରାଏ କରବେ।